ଟ୍ରଲର ଓ କାର ଧକ୍କା, ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି ୫୨୦ ନମ୍ବର ଜାତୀୟ ରାଜପଥରେ। ଭଦ୍ରାସାହିଠାରୁ ଗୁଆଳି ମଧ୍ୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ଏକ ନିତିଦିନିଆ ଘଟଣାରେ ପରିଣତ ହୋଇସାରିଥିବା ବେଳେ ଆଜି ସନ୍ଧ୍ୟାରେ ଏକ ଅଜଣା ଟ୍ରଲର ଗାଡ଼ି ଓଭରଟେକ୍ କରୁଥିବା ସମୟରେ ଏକ କାରକୁ ଧକ୍କା ଦେଇଥିଲା, ଘଟଣାସ୍ଥଳରୁ ଛୁ ମାରିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଅଂଶୁମାନ ବାରିକ ଡ୍ୟୁଟି ସାରି ନିଜ କାରରେ ଗୁଆଳିରୁ ଯୋଡ଼ା ନିଜ ଘରକୁ ଫେରୁଥିବା ସମୟରେ ବାରବାଙ୍କ ଜଙ୍ଗଲ ମଝିରେ ପଛରୁ ଆସୁଥିବା ଟ୍ରଲର କାରକୁ ଓଭରଟେକ୍ କରି ଯାଉଥିବା ସମୟରେ ପିଟିଥିଲା କାରକୁ। ଫଳରେ କାରରେ ଥିବା ଅଂଶୁମାନ ଭାରସାମ୍ୟ ହରାଇ ରାସ୍ତାର ତଳକୁ କାରଟି ବାଡ଼େଇ ହୋଇ ଅଟକି ହୋଇ ରହିଯାଇଥିଲା ଏବଂ ଟ୍ରଲର ଗାଡ଼ି ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କାର୍ ଚାଳକର କିଛି ହୋଇନଥିବା ବେଳେ କାର୍ ଗାଡ଼ିଟି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।